ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଉଭୟ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲ ପାଇଁ ଖୋଲିଲା ଅନଲାଇନ୍ ଟ୍ରାନ୍ସଫର। ଆପଣମାନେ ଏବେ ଆପ୍ଲାଏ କରିପାରିବେ। ଅନଲାଇନ୍ ଟ୍ରାନ୍ସଫର କେମିତି କରିବେ, ତାର ଗାଇଡ଼ଲାଇନ୍ ଆସିଯାଇଛି। ତା ସହିତ କେମିତି କରିବେ, ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କର ଯେଉଁ ସାଙ୍ଗସାଥି ଟିଚରମାନେ ଅଛନ୍ତି, ଯେଉଁମାନେ ଅନଲାଇନ୍ ଟ୍ରାନ୍ସଫର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବେ ଆପଣମାନଙ୍କ ଠାରୁ କିଛି ଇନଫର୍ମେସନ୍ ପାଇପାରିବେ। ତେଣୁ ନିଶ୍ଚିତ ଭାବେ ସେୟାର କରନ୍ତୁ ଭିଡ଼ିଓକୁ। ତା ସହିତ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଅନଲାଇନ୍ ଟ୍ରାନ୍ସଫରକୁ ନେଇ ରହିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଗାଇଡ଼ଲାଇନ୍ ମଧ୍ୟ ପ୍ରୋଭାଇଡ଼ କରି ଦିଆହେଇଛି। ଯେଉଁ ଟ୍ରାନ୍ସଫର ଆପଣଙ୍କର କମ୍ପାନୀକୁ ଦିଆଯାଇଛି, ଯେଉଁଟାକି ହିଟାଚି ରହିଛି, ତ ସେଇଟା ଗୋଟେ ଆପଣଙ୍କର ପ୍ରାଇଭେଟ୍ କମ୍ପାନୀ, ଯେଉଁଟାକି ଆପଣଙ୍କର ଅନଲାଇନ୍ ଟ୍ରାନ୍ସଫର ଆପ୍ଲିକେସନ୍ ପାଇଁ ଦିଆଯାଇଛି। ସିଏ ତାର ଆପଣଙ୍କର ଗାଇଡ଼ଲାଇନ୍ ମଧ୍ୟ ପ୍ରୋଭାଇଡ଼ କରିଛି। ଦେଖିପାରୁଥିବେ, ଏମଷ୍ଟାର Unified Automation System User Training Manual ରହିଛି, ଯେଉଁଟାକି Human Resource Management System, how to apply for teacher transfer। Teacher transfer ପାଇଁ କେମିତି ଆପ୍ଲାଏ କରିବେ। Department of School and Mass Education, user name, password, sign in କରି ଟ୍ରାନ୍ସଫର ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ତ ଆପଣଙ୍କର ୟୁଜର ନେମ୍ ଆଉ ପାସୱାର୍ଡ଼ କେଉଁଠୁ ପାଇବେ? ତାକୁ ମଧ୍ୟ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ପ୍ରଥମେ ଦେଖିନିଅନ୍ତୁ, ଲଗ୍ଇନ୍ କଲା ପରେ ଏଇଭଳି ପେଜ୍ ଦେଖାଉଥିବ ଆପଣଙ୍କୁ। ବିଭିନ୍ନ ପ୍ରକାର ଜିନିଷ ଦେଇଛି। ତାକୁ ନେବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଷ୍ଟେପ୍ 1, ଯେଉଁଟାକି ଲଗ୍ଇନ୍ କରିବେ through employee code and password। Employee code and password କେଉଁଠୁ ପାଇବେ ନା ଆପଣଙ୍କର ଯେଉଁ SMUS ଯେଉଁ ଆପଣଙ୍କର ଦେଇଛି URL, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ୱେବ୍ ବ୍ରାଉଜର୍ ନେଇଯିବ। ସେଥିରେ ଆପଣଙ୍କର ଯେଉଁ ସାଇନ୍ ଇନ୍ ପାଇଁ ଆପଣ ପ୍ରଥମେ କ'ଣ କରିବେ? ରିସେଟ୍ ଯେଉଁ ବଟନ୍ ଦେଇଛି ତଳେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ରିସେଟ୍ ପାସୱାର୍ଡ଼ ଯେଉଁ ଦେଇଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମେଲ୍ ID ଗୋଟେ ପଚାରିବ। ମେଲ୍ ID ଦେଲା ପରେ ସେଠି ଲିଙ୍କ୍ ଦେବ। ଲିଙ୍କ୍ ଦେଲା ପରେ ଆପଣ ସେଇଠୁ ଯାଇ ପାସୱାର୍ଡ଼ ପାଇପାରିବେ। ତ କେମିତି ପାଇବେ, ତାର ଲାଇଭ୍ ଡେମୋ ମଧ୍ୟ ମୁଁ କରିକି ଆପଣଙ୍କୁ ଦେଖେଇବି। କଲା ପରେ କ'ଣ ଆସିବ ନା ଆପଣଙ୍କର ଖୋଲିବ ଏଇଭଳି ପେଜ୍। ଏଇଠି ମାଇ ପ୍ରୋଫାଇଲ୍ ଆଉ ତାପରେ ଆପ୍ଲାଏ ଫର୍ ଟ୍ରାନ୍ସଫର୍। ତ ଆପଣ ଆପ୍ଲାଏ ଫର୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଫର୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କଲା ପରେ ଆପ୍ଲିକେସନ୍ ସବମିସନ୍। ଏଠି ଆପଣଙ୍କର ପାଞ୍ଚଟା ପ୍ରୋସେସ୍ ହେବ। ପ୍ରଥମେ ଆପ୍ଲିକେସନ୍ ସବମିସନ୍, ସେକେଣ୍ଡ ହେଉଛି ଭେରିଫିକେସନ୍ ଆଣ୍ଡ ଆପ୍ରୁଭାଲ୍, ଥାର୍ଡ଼ ହେଉଛି ଆଲୋକେସନ୍, ଫୋର୍ଥ ହେଉଛି ଟ୍ରାନ୍ସଫର୍ ଅର୍ଡ଼ର, ଫିଫ୍ଥ ହେଉଛି ରିଲିଭିଂ ଆଣ୍ଡ ଜଏନିଂ। ତ ପ୍ରଥମେ ଆପଣ ଆପ୍ଲିକେସନ୍ ସବମିସନ୍ କରିବେ। ସେକେଣ୍ଡରେ ଆପଣଙ୍କର ଯେଉଁ ଅଫିସିଆଲ ଲେଭେଲରେ ରହିଛି, ତାକୁ ଭେରିଫିକେସନ୍ କରିବେ। ଯଦି ଆପଣଙ୍କର ଆପ୍ରୁଭାଲ୍ ହେବାର ଥିବ, ଆପ୍ରୁଭାଲ୍ କରିବେ। ତାପରେ ଆଲୋକେସନ୍, କେଉଁ ଜାଗାକୁ ଆପଣଙ୍କର ଟ୍ରାନ୍ସଫର୍ ହେବ, ତାର ଆଲୋକେସନ୍ ମିଳିବ। ତାପରେ ଟ୍ରାନ୍ସଫର୍ ଅର୍ଡ଼ର, ତାପରେ ଆପଣଙ୍କୁ ରିଲିଭିଂ କରାଯିବ, ତାପରେ ଜଏନିଂ କରିବେ ନୂଆ ଜାଗା। ଷ୍ଟେପ୍ 3 ହେଉଛି employee my page, my profile ଯିବେ। କ୍ଲିକ୍ ଅନ୍ ଭ୍ୟୁ ପ୍ରୋଫାଇଲ୍, ଯେଉଁ ଭ୍ୟୁ ପ୍ରୋଫାଇଲ୍ ଦେଇଛି, ତା ଉପରେ କ୍ଲିକ୍ କରି ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଯେମିତି ଏଇଠି ଦେଖେଇଛି, ପୁରା ସେଇଭଳି ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଷ୍ଟେପ୍ 4 ହେଉଛି ଆପ୍ଲାଏ ଫର୍ ଟ୍ରାନ୍ସଫର୍। ତାପରେ ଯେଉଁ ଆପ୍ଲାଏ ଫର୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ ଟ୍ରାନ୍ସଫର୍ ଟାଇପ୍ ଏଠି ଡିଟେଲ୍ ଦେଇଛି, ଦେଖନ୍ତୁ। ଆପଣଙ୍କର ଦେଖିପାରୁଥିବେ, fill in the remaining required fields under transfer request ଡିଟେଲ୍ସରେ ଯେଉଁ transfer type, ground for transfer ଦେଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଯାହା ଯାହା ମାଗିଛି, ତାହା ଆପଣଙ୍କର ସବମିଟ୍ କରିବେ। ତ ଏଇ ଯେଉଁ ପେଜ୍ ମୁଁ ପାଉଛି, ଏଗୁଡ଼ା କେଉଁଠୁ ମିଳୁଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ଏଇଠି ପୁରା ଡିଟେଲ୍ ଗାଇଡ଼ଲାଇନ୍ ଦେଇଛି। ତା ସହିତ ଗୋଟେ ଟ୍ରାନ୍ସଫର୍ ଆପ୍ଲାଏ କରିକି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖୁଥିବେ, check application status and application number ଦେଇଛି, ଭ୍ୟୁ ଆପ୍ଲିକେସନ୍, ଭ୍ୟୁ ପ୍ରୋଫାଇଲ୍। ତାପରେ print application form or save as PDF। Application ଫର୍ମକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିବେ। ତାପରେ ଷ୍ଟେଟମେଣ୍ଟ ଅଫ୍ କନଫିଡେନ୍ସିଆଲିଟି। ତାପରେ ଆପଣଙ୍କର ତା ସହିତ ଆପଣଙ୍କୁ ଦୁଇଟା ଜିନିଷ ବି କରତେ ହେବ। ଯେଉଁ ଟିଚର ପ୍ରୋଫାଇଲ୍ ଅପଡ଼େଟ୍, ତା ନେଇ ମଧ୍ୟ ଅପଡ଼େଟ୍ ଆସିଛି। କେମିତି ଦେଖିବେ ନା ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇ ଯେଉଁ ପେଜ୍ ଗୁଡ଼ାକ ଯେଉଁଠୁ ବାହାରୁଛି। ନା କ'ଣ କରିବେ? ଗୁଗୁଲ୍ କ୍ରୋମ୍ରେ ଯିବେ, ଅସେପା ସର୍ଚ୍ଚ କରିବେ। ଅସେପାର ଯେଉଁ ଫାଷ୍ଟ ଯେଉଁ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିବେ। ଗଲା ପରେ ତଳକୁ ତଳ ଯିବେ। ଗଲା ପରେ ଦେଖିବେ ଗୋଟେ ଜାଗାରେ ନ୍ୟୁ ବୋଲି ଆସୁଥିବ, Unified Automation System under SME Department। ଏଇଟା ହେଉଛି ଆପଣଙ୍କର ଟ୍ରାନ୍ସଫର ପୋର୍ଟାଲ। ତ ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ନେଇଯିବ, ଯେଉଁଟାକି ଆପଣଙ୍କର ଲିଙ୍କ୍ ଦେଇଥିଲା SMU।
as.odisha.gov.in ଯେଉଁ ଲଗ୍ଇନ୍ ପାଇଁ। ତ ଏଇଠି ଯଦି ଯେଉଁମାନେ ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ପାଇଯାଇଛନ୍ତି, ସେମାନେ ସିଧାସଳଖ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇ ସାଇନ୍ ଇନ୍ କରିପାରିବେ। ସାଇନ୍ ଇନ୍ କଲା ପରେ ସେ ଅନଲାଇନ୍ ପାଇଁ ଟ୍ରାନ୍ସଫର୍ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଆପଣଙ୍କର ପାଇନାହାନ୍ତି, ସେମାନେ ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଜିନିଷ ମାଗିବ ଫରଗଟ୍ ପାସୱାର୍ଡ଼ ପାଇଁ। ଗୋଟେ ହେଉଛି ଇମେଲ୍ ବା OTP। ଯଦି ଇମେଲ୍ ଉପରେ କ୍ଲିକ୍ କରୁଛନ୍ତି, ତେବେ ଆପଣଙ୍କୁ ଯେଉଁ ୟୁଜର୍ ନେମ୍ ମାନେ ଇମେଲ୍, ଯେଉଁ ଇମେଲ୍ ID ଆପଣଙ୍କର ଲିଙ୍କ୍ ସହିତ ଆସୋସିଏଟ୍, ତାକୁ ଆପଣଙ୍କର ଦେଇଦେବେ। ତାପରେ ସେଣ୍ଡ ଲିଙ୍କ୍ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କର ଚାଲିଯିବ କେଉଁଠକୁ ନା ଆପଣଙ୍କର ମେଲ୍କୁ ଲିଙ୍କ୍ଟା ଯିବ। ତାପରେ ଯଦି ଆପଣ OTP ଦ୍ୱାରା ଚାହୁଁଥିବେ, ତେବେ OTP authentication ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ୟୁଜର୍ ନେମ୍ ଦେଇଦେବେ, ଅର୍ଥାତ୍ ଆପଣଙ୍କର ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ଦେବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ମୋବାଇଲ୍ ନମ୍ବରକୁ OTP ଆସିଯିବ। OTP ଆସିଲା ପରେ ଆପଣଙ୍କର ଯାଇ ଲଗ୍ଇନ୍ କରିପାରିବେ। ତା ସହିତ ଏଇ ଯେଉଁ ଡାଟା ବା ନୋଟିଫିକେସନ୍ ପାଇପାରିବେ କେଇଠି ଦେଖନ୍ତୁ। ଏଇ ଯେଉଁ ଅସେପାରେ ଆଇଲା ପରେ ଆପଣଙ୍କର ଉପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟେ ନୋଟିଫିକେସନ୍ ଦେଇଛି। ଏଇ ନୋଟିଫିକେସନ୍ରେ ଆପଣ କ'ଣ ପାଇବେ ନା ଦୁଇଟା ଜିନିଷ ନୋଟିଫିକେସନ୍ ପାଇବେ। PDF ଆକାରରେ ଅଛି, notification for teacher transfer elementary ଆଉ ଗୋଟେ notification for teacher transfer secondary, ଅର୍ଥାତ୍ ଦୁଇ ଜଣଙ୍କ ପାଇଁ ଆପଣଙ୍କର ଏଇଟା ଓପନ୍ ହେବ। ତାପରେ ଦେଖନ୍ତୁ, how to login ନା ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ PDF provide କରିବ ଯେ ଲଗ୍ଇନ୍ କେମିତି କରିବେ, ଯେଉଁ ରିସେଟ୍ ପାସୱାର୍ଡ଼ କଥା ମୁଁ କହୁଥିଲି। ତାପରେ how to apply for transfer, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ how to apply for transfer, how to update teacher profile, how to update teacher profile video। ଅର୍ଥାତ୍ ପ୍ରଥମେ ଆପଣଙ୍କୁ ଟିଚର ପ୍ରୋଫାଇଲ୍ ଅପଡ଼େଟ୍ କରିବା ଦରକାର, ତାପରେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିବେ ଯଦି ଟିଚର ପ୍ରୋଫାଇଲ୍ ଅପଡ଼େଟ୍ ହେଇନାହିଁ। ଯଦି ଅପଡ଼େଟ୍ ହେଇଯାଇଛି, ତେଣୁ ଆଉ କିଛି କରିବାର ନାହିଁ, direct how to apply for transfer ପଢ଼ିପାରିବେ। ତା ସହିତ ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା, ପ୍ରାଇମେରୀ ଟିଚର, ଏଲିମେଣ୍ଟାରୀ ଟିଚରମାନଙ୍କର ଟ୍ରାନ୍ସଫର୍ ହେବ ନା ନାହିଁ, ସେମାନେ ଅନଲାଇନ୍ରେ ବାହାରିବ ନା ନାହିଁ, ତ ଚିଠି ଆସିନଥିଲା, କିନ୍ତୁ ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀରୁ ଆସିଥିଲା। ତ ଚାଲନ୍ତୁ ଦେଖିନେବା ସେ ନେଇ ମଧ୍ୟ ନ୍ୟୁଜ୍ରେ। ତ ଦେଖନ୍ତୁ, 30ରୁ ଆରମ୍ଭ ହେବ ପ୍ରାଥମିକ ଶିକ୍ଷକ ଅନଲାଇନ୍ ବଦଳି ପ୍ରକ୍ରିୟା। ଆସନ୍ତା 30ରୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କ ବଦଳି ପାଇଁ ହେବ ଆବେଦନ। ଅନଲାଇନ୍ ମାଧ୍ୟମରେ ଶିକ୍ଷକମାନେ ବଦଳି ପାଇଁ ପଞ୍ଜୀକରଣ ଏବଂ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଆବେଦନ ହେବ। ଏହି ପୋର୍ଟାଲ ଖୋଲିବା ପାଇଁ ଅସେପା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି କରାଯାଇଛି। ଚିଠିରେ ଉଲ୍ଲେଖ ରହିଛି, ଟିମ୍ ହିଟାଚି ସହ ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲ କାର୍ଯ୍ୟକ୍ରମ ନେଇ ଗତକାଲି ଏକ ବୈଠକ ହୋଇଥିଲା। ଏଥିରେ ଟ୍ରାନ୍ସଫର ପୋର୍ଟାଲରେ ଥିବା ଅସଙ୍ଗତି ଉପରେ ଆଲୋଚନା କରାଯାଇଥିଲା। କିପରି ପ୍ରାଥମିକ ଶିକ୍ଷକମାନଙ୍କର ବଦଳି ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ସ୍ୱଚ୍ଛତା ଭାବେ ହୋଇପାରିବ, ସେ ନେଇ ପଦକ୍ଷେପ ନେବାକୁ କୁହାଯାଇଛି। ବଦଳି ନୀତିକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ କରାଗଲା। ଏହା ଲକ୍ଷ୍ୟ ଥିଲା ଠିକ୍ ସମୟରେ ସମସ୍ତ ପ୍ରକ୍ରିୟା ଶେଷ ହେବା ସହ ସ୍ୱଚ୍ଛତା ରହିବ। ଏନେଇ ଶିକ୍ଷକ ବଦଳି ନେଇ ପ୍ରତିବର୍ଷ କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତ କରାଯାଉଛି। ପ୍ରାଥମିକ ଶିକ୍ଷକଙ୍କ ବଦଳି ମଧ୍ୟ ଜୁଲାଇ ମାସ ସୁଦ୍ଧା ଆବେଦନ ସହ ବଦଳି ପ୍ରକ୍ରିୟା ଶେଷ ହେବା କଥା। ମାତ୍ର ପୋର୍ଟାଲରେ ଅସଙ୍ଗତି ଥିବାରୁ ଏହା ଖୋଲି ପାରୁନଥିଲା। ଏନେଇ ଗତ ସପ୍ତାହରେ ପ୍ରାଥମିକ ଶିକ୍ଷକମାନେ ଗଣଶିକ୍ଷା ସଚିବ ଅଶ୍ୱସ୍ତି ଏସ୍କୁ ଭେଟି ଅଭିଯୋଗ ପତ୍ର ଦେଇଥିଲେ। ତ ଦେଖିଲେ, ଇଏ ଥିଲା ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ବି ଖୁସି ଖବର। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଯଦି ମେସେଜ୍ କରିବେ ଯେ ଡେମୋ ଭିଡ଼ିଓ କେମିତି ଆପଣଙ୍କର ୟୁଜର୍ ID password ପାଇବେ, ପୁରା ଲାଇଭ୍ ଡେମୋ କରିକି ଦେଖାଇବା ପାଇଁ, ଏବଂ ତା ସହିତ ଲାଇଭ୍ ଡେମୋ କରିକି ଯଦି ଆପଣ ଅନଲାଇନ୍ ଟ୍ରାନ୍ସଫର୍ କେମିତି ଆପ୍ଲାଏ କରାଯାଏ ଜାଣିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛି, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଯାଇ ଆପଣ ନିଶ୍ଚିତ ଭାବେ ପାଇପାରିବେ କେମିତି ୟୁଜର୍ ID password ପାଇବେ ଏବଂ କେମିତି ଆପ୍ଲାଏ କରିବେ ଅନଲାଇନ୍ ଟ୍ରାନ୍ସଫର୍ ପାଇଁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।